Sai International College of Commerce ପରିସରରେ ଆରମ୍ଭ ହୋଇଛି ଦୁଇ ଦିନିଆ ବିଜ୍‌ନେସ୍ କନ୍‌କ୍ଲେଭ୍ 2019। ଭୁବନେଶ୍ୱର 65ଟି ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ବିଶ୍ୱ ବାଣିଜ୍ୟ ସ୍ଥିତି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଏହି କନ୍‌କ୍ଲେଭ୍ ଆୟୋଜିତ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଏଥିସହ ସଫଳ ଉଦ୍ୟୋଗୀଙ୍କ ସହ ଛାତ୍ରଛାତ୍ରୀ ସିଧାସଳଖ ଆଲୋଚନା କରିବାକୁ ବି ବ୍ୟବସ୍ଥା କରାଯାଇଛି।
ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଅବଗତ କରାଇବା ଯେ ପୃଥିବୀରେ କ'ଣ କ'ଣ ନୂଆ ଜିନିଷ ହେଉଛି। ଷ୍ଟାର୍ଟଅପ୍ ମାଧ୍ୟମରେ ତାଙ୍କୁ ଅଣ୍ଟରପ୍ରିନରସିପ୍ ଶିଖାଇବା, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେବା, ପିଲାମାନଙ୍କ ଭିତରେ କମ୍ପିଟିଟିଭନେସ୍ ଆଣିବା, ପ୍ଲାଟଫର୍ମ ଗୋଟେ ଦେବା ଯେଉଁଥିରେ କି ସେମାନେ ଶିଖିପାରିବେ, ଜାଣିପାରିବେ ଆଉ ଦେଖିପାରିବେ।
ଆମେ ଷ୍ଟୁଡେଣ୍ଟ ଜାଣିଛୁ କି ଟୁ ପ୍ରମୋଟ୍ କମର୍ସ ଆମକୁ କ'ଣ କରିବା ଦରକାର। ତ ସେଇ ହିସାବରେ ଆମେ କମର୍ସକୁ ଉଠାଉଛୁ, because ଓଡ଼ିଶାରେ ଏମିତିକି ସବୁବେଳେ ସାଇନ୍ସ, ମେଡ଼ିକାଲ ଆଣ୍ଡ ଏଭ୍ରିଥିଙ୍ଗ। ତ କମର୍ସକୁ ଆଜ୍ ଅ ଗ୍ଲୋବାଲାଇଜେସନ୍ କି ଓଡ଼ିଶାକୁ କମର୍ସର ହବ୍ ବନିବାକୁ ଆମେ ବହୁତ ଚେଷ୍ଟା କରୁଛୁ, ଆଉ ଏଇ ମିଡ଼ିୟମ୍ ଥ୍ରୁରେ we hope we reach globally.